ରାନୀକୁ ଏ ବିଷୟରେ ତୁ କିଛି ବି କହିବୁନି, ଯାର ସୁରାଗ ଯେମିତି ସେ ନ ପାଏ, ବୁଝିହେଲା?
ଇଏ ଆପଣ କ'ଣ କହୁଛନ୍ତି ଆଣ୍ଟି?
ମୁଁ ଯାହା କହୁଛି ଏକଦମ ଠିକ କହୁଛି। ଏ ବିଷୟରେ ରାନୀକୁ କିଛି ବି କହିବୁନି।
କିନ୍ତୁ କାହିଁକି ଆଣ୍ଟି?
ତୁ କ'ଣ ରାନୀର ଜୀବନକୁ ନଷ୍ଟ କରିଦେବାକୁ ଚାହୁଁଛୁ? ଏ କଥା ଶୁଣିଲା ପରେ ତୁ ଭାବୁଛୁ ରାନୀ ଏ ବାହାଘର ପାଇଁ ରାଜି ହବ ବୋଲି? ତୁ କ'ଣ ଭାବୁଛୁ ଏସବୁ ଜାଣିଲା ପରେ ରୋଶନର ଘର ଲୋକ ରାନୀ ସାଙ୍ଗରେ ରୋଶନର ବାହାଘର କରିବାକୁ ରାଜି ହେଇଯିବେ? ବାହାଘର ଭାଙ୍ଗିଯିବ ସନ୍ଧ୍ୟା, ବର ଆଉ ବରଯାତ୍ରୀ ଫେରିଯିବେ, ଆଉ ମୋ ରାନୀ ମଙ୍ଗଳା କନ୍ୟା ହେଇକି ରହିଯିବ। ତୁ ତ ଜାଣିଛୁ ଗୋଟେ ମଙ୍ଗୁଳା କନ୍ୟାର ଭବିଷ୍ୟତ କଣ। ମୋ ରାନୀ ସାରା ଜୀବନ ପାଇଁ କୁମାରୀ ହେଇକି ରହିଯିବ। ଆଉ ଏ କଥା ବି ତୁ ଜାଣିଛୁ, ସେ ରାଜା ରାନୀକୁ କେବେ ବି ସ୍ତ୍ରୀ ରୂପରେ ଗ୍ରହଣ କରିନି କି କେବେ ବି କରିପାରିବନି। ଆଉ କେହି ବି ଗୋଟେ ମଙ୍ଗୁଳା କନ୍ୟାକୁ ବାହା ହେବାକୁ ରାଜି ହେବେନି। ତାପରେ ମୋ ରାନୀ ସାରା ଜୀବନ ପାଇଁ ଲୁହ ଗଡେଇବ। ତୁ କଣ ଏଇଆ ଚାହୁଁଛୁ? ହଁ, ସନ୍ଧ୍ୟାକୁ ମୁଁ ଯେମିତି ବୁଝେଇଲି ସିଏ ଏଥର ଠିକ ବୁଝି ଯାଇଥିବ। ରାନୀକୁ ରାଜା ଆକ୍ସିଡେଣ୍ଟ କଥା ସେ ଜମା ବି କହିବନି।
ଆଣ୍ଟି ଯାହା କହିଲେ କିଛି ଭୁଲ କହିନାହାନ୍ତି। ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି।
ପ୍ରଭୁ, ମୋ ଦିଅର ବାବୁଙ୍କର ସେମିତି କିଛି ନ ହଉ।
ଏତେବେଳେ ଯାଏ ଛୁଆଟାକୁ ମୋର ଓଟିରେ ରଖିଛନ୍ତି, କଣ ହେଲା କେଜାଣି, କୋଉ ଅବସ୍ଥାରେ ସେ ଅଛି, କାହାକୁ ପଚାରିବି କିଏ କହିବ?
ତମେ ବ୍ୟସ୍ତ ହୁଅନା ମା, ଭଗବାନଙ୍କୁ ଡାକ, ସବୁ ଠିକ ହେଇଯିବ।
ଦେଖନ୍ତୁ, ତାଙ୍କ କଣ୍ଡିସନ ଏବେ କ୍ରିଟିକାଲ ଅଛି। ଦେହରେ ତାଙ୍କର ଜମାରୁ ବ୍ଲଡ ନାହିଁ। ମୁଁ ଏବେ ବ୍ଲଡ ଆଣିବାକୁ ଯାଉଛି।
ପ୍ରିୟା, ପ୍ରିୟା,
ଆରେ ମା, ତୋର କ'ଣ ଅସୁବିଧା ହେଇଛି ତୁ ମତେ କହିବୁନି? କ'ଣ ପାଇଁ ଚିନ୍ତା କରୁଛୁ? ତୋ ମା ପାଇଁ ଚିନ୍ତା କରୁଛୁ ନା ଆଉ କ'ଣ ପାଇଁ? ମତେ କହ।
ମାଉସୀ, ତମକୁ ଗୋଟେ କଥା କହିବି ବୋଲି ଭାବୁଥିଲି। ମନକୁ କଥାଟା ଆସିଲା ତ, କିନ୍ତୁ ଏବେ କହିବାଟା ଠିକ୍ ହବ କି ନାହିଁ ମୁଁ ଜାଣିପାରୁନି। କିନ୍ତୁ ନ କହିଲେ ବି ମନଟା ଗୁଡ଼ପୁଡ଼ ହେଉଛି।
ଦେଖ ମିନତି, ମତେ ସେ ଗୋଲକ ଧନ୍ଦାରେ ପକାନି।
ଏବେ ମନର ଅବସ୍ଥା ଭଲ ନାହିଁ। ତୋର ଯାହା କହିବା କଥା ସିଧା ସିଧା କହ।
କଣ କହିବା କଥା କହୁନ ଅପା।
ମୁଁ ଭାବୁଛି ରାନୀକୁ ଯାଇ ଆପଣ।
କ'ଣ କହୁଛୁ ତୁ?
ଛୁଆବେଳୁ ସେଇ ରାନୀ ହିଁ ରାଜାଙ୍କ ରକ୍ଷା କବଚ ହେଇ ଆସିଛି। ତମର କ'ଣ ମନେ ନାହିଁ ମାଉସୀ? ଦୈବ ବିଧାନକୁ ଭାଙ୍ଗିବାକୁ ଚାହିଁଲେ ଏମିତି ସବୁ ବିପଦ ମାଡ଼ି ଆସେ ମାଉସୀ। ମତେ ତ ଲାଗୁଛି ରାନୀ ଆଜି ଆଉ କାହାକୁ ବାହା ହେଇଯିବାକୁ ବସିଥିବାରୁ ରାଜା ଆଜି ମରଣ ମୁହଁରେ ଛିଡ଼ା ହେଇଛନ୍ତି। ଇଏ ସବୁ ମନକୁ ମନ ହଉଛି ବୋଲି ଭାବନା, ଇଏ ତ ସବୁ ଉପରବାଲାର ସଂକେତ।
କଣ କହିଲୁ ତୁ?
ମୁଁ କ'ଣ କହୁଥିଲି କି ମା, ରାନୀକୁ ଏବେ ଡାକି ଆଣିଲେ ଭଲ ହୁଅନ୍ତା। ପିଲାଦିନୁ ରାନୀ ରାଜାଙ୍କର ରକ୍ଷା କବଚ ହେଇ ରହିଆସିଛି। ସେ ଆସିଲେ ରାଜାଙ୍କ ଜୀବନ ବଞ୍ଚେଇ ଦିଅନ୍ତା।
ପ୍ରିୟା, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆରେ ମିନତିକୁ ମାଇଲ କାହିଁକି?
ହଁ ପ୍ରିୟା, ତୁ ଏମିତି ପାଗଳିଙ୍କ ଭଳି କାହିଁକି ହଉଛୁ?
ରାନୀ ନା ଧରିକୁ ତାର ସାହସ କେମିତି ହେଲା?
ଧରିଲା ତ କ'ଣଟା ହେଠୁ ଭୁଲ ହେଇଗଲା? ତମେ କ'ଣ ଜାଣିନ ରାଜା ଜୀବନରେ ରାନୀର ଭୂମିକା କ'ଣ? ଆରେ ରାଜାକୁ ବଞ୍ଚିବା ପାଇଁ ଆମେ ରାନୀକୁ ବୋହୂ କରିକି ଆଣିଥିଲେ, ସେଇଟା କ'ଣ ତମର ମନେ ନାହିଁ? ଅତୀତରେ ରାଜା ଜୀବନରେ ଯାହା ସବୁ ଘଟିଛି, ରାନୀ ତାକୁ ରକ୍ଷା କବଚ ହେଇକି ବଞ୍ଚେଇଛି, ସେତ କ'ଣ ତମେ ଭୁଲି ଯାଇଛ?
ନାଇଁ, କିଛି ଭୁଲିନି ମୁଁ। ଆଜି ଗୋଟେ କଥା ମୁଁ ସମସ୍ତଙ୍କୁ ସଫା ସଫା କରି କହିଦଉଛି, କାନ ଖୋଲିକି ଶୁଣ। ଯଦି ରାଜାର କିଏ ରକ୍ଷା କବଚ ଥାଏ ତାହେଲେ ସିଏ ହଉଛି ତା ମା, ମୁଁ। ଆଉ ଏ କଥା ସମସ୍ତେ ଯେମିତି ମନେ ରଖ।
ବେକାର କଥା ବନ୍ଦ କର। ତମେ ରକ୍ଷା କବଚ ନୁହଁ, ତମେ ବିପଦ ଜନ୍ତା। ତମେ ଚାହଁନି ଯେ ତମ ପୁଅଟା ଭଲ ହଉ ବୋଲି, ଅହଙ୍କାରର ଗାଦି ଉପରେ ବସିକି ନିଜକୁ ଶ୍ରେଷ୍ଠ ବୋଲି ମନେ କରୁଛ। ଆରେ ତା ନ ହେଇଥିଲେ ତମ ପୁଅ ମରଣ ସହିତ ଲଢୁଥିବା ବେଳେ ତମେ ତମ ଜିଦ୍ରେ ଅଟଳ ରହନ୍ତ ନାହିଁ। ତମେ ତମ ପୁଅକୁ ବଞ୍ଚିବା ପାଇଁ ନୁହଁ, ତମେ ପ୍ରତିଶୋଧର ନିଆଁରେ ନିଜେ ତ ଜଳୁଛ, ଆମକୁ ବି ଜଳାଇବା ପାଇଁ ବାଧ୍ୟ କରୁଛ। ପ୍ରିୟା, ଯେତେବେଳେ ସବୁ କିଛି ପାଉଁଶ ହେଇଯିବ ସେତେବେଳେ ତମେ ନିଜେ ବୁଝିବ।
ପ୍ରିୟା ବୁଝୁନି ସିନା, କିନ୍ତୁ ମିନତି ଏକଦମ ଠିକ କଥା କହୁଛି। ଏକମାତ୍ର ରାନୀ ହିଁ ରାଜାକୁ ଏ ଅବସ୍ଥାରୁ ରକ୍ଷା କରିପାରିବ।
ରାନୀକୁ ଯାଇ ମୁଁ ଡାକି ଆଣିବି। ଆଗ ରାଜା ବଞ୍ଚି ରହୁ, ତାପରେ ଯାଇ ଯୋଉ କଥା।
ରାନୀ, ତୁ ସନ୍ଧ୍ୟାକୁ ଅପେକ୍ଷା କରୁଥିଲୁ?
ହଁ ବାପା, ମୁଁ ସନ୍ଧ୍ୟାକୁ ଅପେକ୍ଷା କରିଥିଲି।
ଇଏ ତୁ କ'ଣ କରୁଛୁ ସନ୍ଧ୍ୟା? ଏତେ ବୁଝେଇଲା ପରେ ବୁଝିପାରୁନୁ? ରାନୀର ଜୀବନକୁ ନଷ୍ଟ କରିବାକୁ ବସିଛୁ? ହଁ,
କ'ଣ କରୁଛି ମା? ସନ୍ଧ୍ୟାକୁ ଅଟକେଇ ତା ସାଙ୍ଗରେ କି କଥା ହଉଛି? ହେ ଭଗବାନ, ରାଜା ଠିକ ଅଛନ୍ତି ତ? ତାଙ୍କର କିଛି ହେଇନି ତ? ନାଇଁ ନାଇଁ, ଜମା ନାଇଁ। ମୁଁ ସେସବୁ କାହିଁକି ଭାବୁଛି? ସେମିତି କିଛି ବି ହେଇନଥିବ। ଏସବୁ ଅମଙ୍ଗଳ ଚିନ୍ତା ମୁଁ ଆମ ମନରେ ପୁରେଇବିନି। ନାଇଁ। ସନ୍ଧ୍ୟା ମୋ ଆଡ଼କୁ ଚାହୁଁନି କାହିଁକି? ସନ୍ଧ୍ୟା ସାଙ୍ଗରେ କଥା ନହେଲା ଯେ ମୁଁ କିଛି ବି କରିବିନି।
ସନ୍ଧ୍ୟା ଶୁଣ, ଏଇଠିକି ଆ ମା। ଆରେ କ'ଣ ହେଲା ସନ୍ଧ୍ୟା, ତୁ ଏଇଠିକି ଆ।
ସନ୍ଧ୍ୟାକୁ ମୁଁ ଗୋଟେ କାମରେ ପଠଉଛି। କ'ଣ ଦରକାର ମତେ କହୁନ, ମୁଁ କରିଦେବି।
ନାଇଁ, ତୋ ଦରକାର ନାହିଁ। ମୋର ସନ୍ଧ୍ୟା ସାଙ୍ଗରେ କଥା ହେବାର ଅଛି ମା।
ଆରେ ମା, ମୁଁ ସନ୍ଧ୍ୟାକୁ ଗୋଟେ ଜରୁରୀ କାମରେ ପଠଉଛି, ବହୁତ ଜରୁରୀ। ସନ୍ଧ୍ୟା ଯା, ମୁଁ ଯାହା କହିଲି ସେମିତି କରିବୁ, ହେଲା? ଯା।
ଆରେ ଟିକେ ଗାଡ଼ି ଶୀଘ୍ର ଚଲା, ମୋ ହାତରେ ଆଉ ସମୟ ନାହିଁ। ରାନୀ ପାଖରେ ଯେତେ ଶୀଘ୍ର ସମ୍ଭବ ଆମେ ପହଞ୍ଚିବା ଦରକାର। ଜଲ୍ଦି ଚଲା।
ପେସେଣ୍ଟର କଣ୍ଡିସନ ବେଳକୁ ବେଳ ଖରାପ ହେବାକୁ ଲାଗିଲାଣି। ଆହୁରି ବ୍ଲଡ ଦରକାର। ସିଷ୍ଟର, ଯାଅ ଦେଖ।
ତମେ ଯାଅ, ରକ୍ତ ଆରେଞ୍ଜ କର।
କେଜାଣି ଠାକୁରେ, ରାଜାଙ୍କ ଅବସ୍ଥା ଏବେ କେମିତି ଅଛି? ଏତେ ଗୁଡ଼ାଏ ରକ୍ତ ବୋତଲ ନେଇ ନର୍ସ ଗଲା କାହିଁକି? ହେ ଭଗବାନ, ମତେ ତ ଭାରି ଡର ମାଡୁଛି। କଣ ହବ କେଜାଣି?
ମା କୁଆଡ଼େ ଚାଲିଗଲେ?
ହଁ ତ, ମାଉସୀ ନାହାନ୍ତି।
ଶାଶୁ ମା ରାନୀକୁ ଆଣିବା ପାଇଁ ତାଙ୍କ ଘରକୁ ଯାଇନାହାନ୍ତି ତ?
ପଣ୍ଡିତଙ୍କ କଥା ମାନି ଜଲ୍ଦି ବେଦି ବୁଲା ସାରେ।
ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ବାହାଘରଟାକୁ ମଝିରେ ଅଟକେଇ ଦେଇକି ସେମାନେ ସବୁ କ'ଣ କଥା ହଉଛନ୍ତି?
ମୁଁ ବି କିଛି ବୁଝିପାରୁନି, ଏମାନଙ୍କ ମନରେ ଅନ୍ୟ କିଛି ନାହିଁ ତ?
ରାନୀ ତ ସନ୍ଧ୍ୟାକୁ ୱେଟ୍ କରିଥିଲା, କିନ୍ତୁ ଆଣ୍ଟି କ'ଣ ସନ୍ଧ୍ୟାକୁ ପଠେଇଦେଲେ? ରାନୀ ତ ଏମିତି ଜିଦ୍ ଧରିବା ପିଲା ନୁହେଁ। ତା ଛଡ଼ା ମୋ ଭାଇ ତ ଛିଡ଼ା ହେଇକି ତା ଅଣ୍ଟା ବିନ୍ଧିବଣି।
ଆମକୁ ଏମାନେ କିଛି ଖୋଲି କହୁନାହାନ୍ତି କ'ଣ ପାଇଁ?
ଏମିତି ପଥର ଭଳି ଛିଡ଼ା ହେଇ ଆମକୁ ଲୋକ ହସା କରନି ରାନୀ। ପଣ୍ଡିତଙ୍କ କଥା ମାନି ଜଲ୍ଦି ବେଦି ବୁଲା ସାରେ। ସବୁ ଜିନିଷର ଗୋଟେ ଲଗ୍ନ ଥାଏ, ଲଗ୍ନ ଚାଲିଯିବା ଆଗରୁ ବାହାଘର ସରିବା ଦରକାର। ସମସ୍ତେ ଆମ ଆଡ଼େ ଚାହିଁଛନ୍ତି, ଡେରି କରନି।
ନା, ମୁଁ କିଛି କରିବିନି। ଆରେ ଟିକେ ଗାଡ଼ି ଶୀଘ୍ର ଚଲା, ମୋ ହାତରେ ଆଉ ସମୟ ନାହିଁ। ରାନୀ ପାଖରେ ଯେତେ ଶୀଘ୍ର ସମ୍ଭବ ଆମେ ପହଞ୍ଚିବା ଦରକାର। ଜଲ୍ଦି ଚଲା।
ଇଏ ତୁ କ'ଣ କହୁଛୁ ରାନୀ? ଗଇଁଠାଳ ପଡ଼ି ସାରିଛି, ତୁ ବେଦି ବୁଲିବୁନି କାହିଁକି? ରୋଶନ କେତେବେଳୁ ଛିଡ଼ା ହେଇଛନ୍ତି।
ମା, ମୁଁ ଆଗେ ସନ୍ଧ୍ୟା ସାଙ୍ଗରେ କଥା ହେବି, ତାପରେ ଯାଇ ଯାହା କରିବି।
ତମେ ସନ୍ଧ୍ୟାକୁ ରାନୀ ସାଙ୍ଗରେ କଥା ହେବାକୁ ଦଉନ କାହିଁକି? ଅସୁବିଧା କ'ଣ ଅଛି? ସିଏ ତ କହୁଛି ସନ୍ଧ୍ୟା ସାଙ୍ଗରେ କଥା ହେଲା ପରେ ବେଦୀର ସବୁ କର୍ମ ସେ କରିବ।
କିଛି କରିବନି, ମୁଁ ଜାଣିଛି। ସନ୍ଧ୍ୟା ଯଦି ରାନୀ ଆଗରେ ରାଜାର ଆକ୍ସିଡେଣ୍ଟ କଥା ଓଗାଳି ଦିଏ, ରାନୀ ଏ ବାହାଘର ପାଇଁ କେବେ ବି ରାଜି ହବନି। ଆଉ ସେଇଟା ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହେଁ।
ମୁଁ ବୁଝିପାରୁନି ଏଠି କ'ଣ ଚାଲିଛି, ତାମସା ଚାଲିଛି।
ତମେ ବୁଝୁନ କାହିଁକି? ରାନୀ ସନ୍ଧ୍ୟା ସାଙ୍ଗରେ ପରେ କଥା ହେଇପାରିବ, କିନ୍ତୁ ଲଗ୍ନ ତ ତା ପାଇଁ ବସି ରହିବନି ନା। ଆହୁରି କେତେ କର୍ମ ବାକି ଅଛି।
ମୁଁ କହିଦଉଛି, ତୁମେ ଫାର୍ସ କରୁଥାଅ, ଲଗ୍ନ ବେଳ ଗଡ଼ିଗଲେ ବାହାଘର ମୁଁ କରିପାରିବିନି।
ନାଇଁ ନାଇଁ ପୁରୋହିତେ, ଆପଣ ସେମିତି କୁହନ୍ତୁନି। ଆପଣ ସିନ୍ଦୁର ଦେବା ବିଧି ଆରମ୍ଭ କରିଦିଅନ୍ତୁ। ରାନୀ ଆଉ ରୋଶନର ବାହାଘରଟା ସାରି ଦିଅନ୍ତୁ।
ଏଯାଏ ତ ବେଦୀ ବୁଲା ସରିନି।
ହଁ, ପୁରୋହିତ ଠିକ କହୁଛନ୍ତି। ଏଯାଏଁ ତ ବେଦୀ ବୁଲା ସରିନି, ଝିଅ ମଥାରେ ସିନ୍ଦୁର ଦେବ କେମିତି?
ନାଇଁ, ମୁଁ କହୁଥିଲି ସିନ୍ଦୁର ପିନ୍ଧେଇବା ଲଗ୍ନ ଗଡ଼ି ନ ଯାଉ, ଏଇ ଶୁଭ କାମରେ ଡେରି ହଉ, ସେଇ କଥା ମୁଁ ଚାହୁଁନି। ରାନୀ ଜିଦ୍ କରୁଛି ତ, ସେଇଥିପାଇଁ ମୁଁ ଚାହୁଁଛି ବାହାଘରଟା ଯେତେ ଶୀଘ୍ର ସରିଯାଉ, ତାପରେ ସେ ତାର ଯୋଉ ସାଙ୍ଗକୁ ଦେଖା କରୁଛି କରୁ, ଯୁଆଡ଼େ ଯାଉଛି ଯାଉ, ଆଉ କିଛି ଅସୁବିଧା ନଥିବ। ନିଅ ରୋଶନ, ରାନୀ ମଥାରେ ସିନ୍ଦୁର ଦିଅ।
ରାନୀ, ରାନୀ, ତୁ ରହିଯା।